ଯାହା ବି ଆମକୁ କାମ ଦିଅନ୍ତି ଆମେ କରୁ, କିନ୍ତୁ ତା ଅନୁସାରେ ଆମେ ଆଜି ପର୍ଯ୍ୟନ୍ତ ଫଳ କିଛି ପାଇପାରିଲୁନି।
କିନ୍ତୁ ଆମର ମାନେ ଦରମା ଏତେ କମ୍ ଯେ ଆମ ପିଲାମାନେ ଆମେ ଚଳିପାରୁନୁ। ମାନେ ଯଦି ଆମେ ଧରନ୍ତୁ 14,000 ଟଙ୍କା ସ୍ୟାଲେରୀ ପାଇଲୁ, 3,000 ଟଙ୍କା ଘର ଭଡ଼ା ଦେବୁ, ତାହେଲେ କେମିତି ଚଲିବୁ? ପୁଣି ବାଇକ୍ ଆମେ ଯିବୁ 40-50 କିଲୋମିଟର, ସେଥିରୁ 3-4 ହଜାର ମାନେ ଟଙ୍କା 4-5 ହଜାର ଗୋଟେ ଫ୍ୟାମିଲି ଚଲିପାରିବ କି ଆଜି?
ଆଜ୍ଞା, ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ନାଁଟା କ'ଣ ଏବଂ କ'ଣ ପାଇଁ ଆପଣ ଆଜି ପ୍ରତିବାଦ କରୁଛନ୍ତି?
ନମସ୍କାର, ମୋ ନାଁ ଦେବାଶିଷ ଶତପଥୀ। ମୁଁ ଓଡ଼ିଶା ବ୍ଲକ୍ ଲେଭେଲ୍ ଆକାଉଣ୍ଟାଣ୍ଟ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ଦେଖନ୍ତୁ, ଆମେ ଦୀର୍ଘ 12 ବର୍ଷ ଧରି ଓସେପା ଅଣ୍ଡରରେ କାମ କରୁଛୁ, ବ୍ଲକ୍ ସ୍ତରୀୟ କର୍ମଚାରୀ, ଆମର ଏମ୍ଆଇଏସ୍ ଆଉ ଆକାଉଣ୍ଟାଣ୍ଟ ଭାଇମାନେ। କିନ୍ତୁ ଆମର ଦରମା 2019 ମସିହା ପରଠାରୁ ଟୋଟାଲି ବଢ଼ିନାହିଁ। ତେଣୁ ଆମେ ଅତ୍ୟନ୍ତ ମାନେ ମିନିମମ୍ ଆମାଉଣ୍ଟରେ କାମ କରୁଛୁ। ଆମେ ବାରମ୍ବାର ଏହି ସଂକ୍ରାନ୍ତରେ ଏସ୍ପିଡ଼ିଙ୍କୁ ଜଣେଇଛୁ, କମିଶନରକୁ ଜଣେଇଛୁ ଏବଂ କମିଶନର ମ୍ୟାଡ଼ାମ୍ ମଧ୍ୟ ଆମକୁ ଡିସ୍କସନ୍ ପାଇଁ ଡାକିଥିଲେ, ପ୍ରତିଶ୍ରୁତି ବି ଦେଇଥିଲେ, କିନ୍ତୁ ବର୍ତ୍ତମାନ ଯାଏଁ ଆମକୁ କୌଣସି ସୁଫଳ ମିଳିଲା ନାହିଁ। ତେଣୁ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
କେବେ ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା ଏବଂ କ'ଣ ପ୍ରତିଶ୍ରୁତି ମିଳିଥିଲା?
ଆମକୁ ନଭେମ୍ବର 14 ତାରିଖରେ କମିଶନର ମ୍ୟାଡ଼ାମ୍ ଚିଠି କରିକି ଡାକିଥିଲେ ଡିସ୍କସନ୍ କରିବା ପାଇଁ ଏବଂ ଆମେ ଆମର ଯାହା ଯାହା ପ୍ରୋବ୍ଲେମ୍ସ ଅଛି ସେ ସଂକ୍ରାନ୍ତରେ କହିଥିଲୁ ଏବଂ ଆମେ କ'ଣ କ'ଣ କାମ କରୁଛୁ ସେ ବିଷୟରେ ବି ଜଣେଇଥିଲୁ। ମ୍ୟାଡ଼ାମ୍ କହିଥିଲେ ଯେ ଆମକୁ ୱାନ୍ ମନ୍ଥ ଭିତରେ କିଛି ଗୋଟେ ସଲ୍ୟୁସନ୍ ଦେବେ, କିନ୍ତୁ ବର୍ତ୍ତମାନ ଯାଏଁ କିଛି ବି ଆମେ ସୁଫଳ ପାଇପାରିଲୁ ନାହିଁ, ଯେଉଁଥିପାଇଁ ବାଧ୍ୟ ହୋଇକି ପୁଣି ଷ୍ଟ୍ରାଇକ୍ରେ ବସିବା ପାଇଁ ନିଷ୍ପତ୍ତି ନେଲୁ।
ଆପଣ ଏଇ ଯେଉଁ ପ୍ରତିବାଦ କରୁଛନ୍ତି, ଆପଣଙ୍କର ମେନ୍ ମୋଟୋ କ'ଣ?
ଆମର ଉଦ୍ଦେଶ୍ୟ ହେଉଛି ଯେ ଯେହେତୁ ଚାକିରିର ଆମେ 12ରୁ 13 ବର୍ଷ କାମ କରିସାରିଲୁଣି, ଆମକୁ ସର୍ବପ୍ରଥମେ ନିୟମିତ କରାଯାଉ, ପ୍ରଥମ ଡିମାଣ୍ଡ ଆମର। ଯଦି ଆମର ନିୟମିତ କରିବାରେ ଯେହେତୁ ଗୋଟେ ପଲିସି ଡିସିସନ୍ ଡିଲେ ହେଉଛି, ତାହେଲେ ଆଟଲିଷ୍ଟ ଆମର ଓସେପା ଅଣ୍ଡରରେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଆଉ ଷ୍ଟେଟ୍ ଲେଭେଲର ଯେଉଁ ଏମ୍ପ୍ଲୟୀମାନେ ଅଛନ୍ତି, ସେମାନେ ଆମର at par with government scale ଦରମା ପାଆନ୍ତି ସିକ୍ସ ପେ ବେସିସ୍ରେ। ଆମକୁ ଆଟଲିଷ୍ଟ ସେଭଳି ଆମାଉଣ୍ଟ ଦିଆଯାଉ, କାହିଁକିନା ଆମର ଦରମାରେ ବହୁତ ତାରତମ୍ୟ ରହିଛି। ବ୍ଲକ୍ ଲେଭେଲ୍ ଆମେ ବହୁତ କମ୍ ଆମାଉଣ୍ଟ ପାଉଛୁ, ହ୍ୱେରାଜ୍ ଆମର ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଲେଭେଲ୍ ବାଲା ସେମାନେ at par with government salary ପାଆନ୍ତି।
ଏବେ କ'ଣ ଆପଣ କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି?
ନାଇଁ, ଆମେ ଟୋଟାଲ୍ ବର୍ତ୍ତମାନ ଅଫିସ୍ କାମ ବନ୍ଦ କରିଦେଇଛୁ ଏବଂ ଷ୍ଟ୍ରାଇକ୍ରେ ଆସିଛୁ। କେହି ବି ଆମର ଭାଇ ଭଉଣୀମାନେ ଅଫିସ୍ ଯାଉନାହାନ୍ତି।
ତ ସରକାର ସ୍ତରରୁ ଆପଣଙ୍କୁ କେହି ଡାକି ନାହାନ୍ତି କୌଣସି ପ୍ରକାର ମାନେ ନିଷ୍କ୍ରିୟ ବାହାରେ?
ବର୍ତ୍ତମାନ ସେଇଟା ହେଉଛି ଆମର ଦୁର୍ଭାଗ୍ୟ ଯେ ଆମ ସାଙ୍ଗରେ ସରକାର ବର୍ତ୍ତମାନ ଯାଏଁ କୌଣସି ପ୍ରକାର ଡିସ୍କସନ୍ କରିନାହାନ୍ତି। କାହିଁକିନା ଆମେ ଏଇଟା ଆକ୍ଚୁଆଲି ସରକାରଙ୍କ ଏଗେନଷ୍ଟରେ ଯାଉନାହୁଁ କି ସରକାର ବିରୋଧୀ ଆମେ କୌଣସି ମନ୍ତବ୍ୟ ବି ଦେଉନାହୁଁ, କାହିଁକିନା ଯେହେତୁ ଆମର ସରକାର ନୂଆ ଏବଂ ଆମେ ଆମର ମୋହନ ମାଝୀଙ୍କଠୁ, ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆମେ ନିହାତି ଭାବରେ ଆଶା ରଖିଛୁ ଯେ ନିହାତି ଭାବରେ ସେ ଆମ ଦୁଃଖ ଦୂର କରିବେ। କାହିଁକିନା ସମସ୍ତଙ୍କର କଥା ଏଠି ବୁଝାଯାଉଛି। ଇଭିନ୍ ଯେଉଁମାନେ ଡିମାଣ୍ଡ ବି ନ କରୁଛନ୍ତି, ସେମାନଙ୍କ କଥାକୁ ବି ସେମାନେ ବିଚାରକୁ ନେଇକରି ଦରମା ତାଙ୍କର ବୃଦ୍ଧି କରାଯାଉଛି। କିନ୍ତୁ ଆମର ଏଟା କେତେ ବଡ଼ ଦୁର୍ଭାଗ୍ୟ ଆମେ ଭାବିପାରୁନାହୁଁ ଯେ ଆମେ ଏତେ ବର୍ଷ ଧରିକିରି ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ଗୋଟେ ପ୍ରମୁଖ ବିଭାଗରେ କାମ କରିବା ସତ୍ତ୍ୱେ ଏବଂ ବହୁତ ମେଜର ଇମ୍ପୋର୍ଟାଣ୍ଟ କାମ, ଆମର ପ୍ରାଇମେରୀ ସ୍ତରରୁ ଆରମ୍ଭ କରି +2 ଲେଭେଲ୍ ଯାଏଁ ସମସ୍ତ କାମ କରିବା ସତ୍ତ୍ୱେ ବି ଆମ କଥା ବିଚାରକୁ ନିଆଯାଏନି। ଏଇଟା ଆମ ଦୁର୍ଭାଗ୍ୟ ଏବଂ ଆମେ ଭାବୁଛୁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିହାତି ଭାବରେ ଅନୁରୋଧ କରିବୁ ଏବଂ ମାନନୀୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ନିହାତି ଭାବରେ ଆମକୁ ଡାକି ଗୋଟେ ସକାରାତ୍ମକ ଆଲୋଚନା କରାଯାଉ ଏବଂ ଆମେ ଆମର କାମରେ ଯୋଗ ଦେବୁ ତା ପରବର୍ତ୍ତୀ।
ସରକାର ଆପଣମାନଙ୍କର ଯାହା ଅଭିଯୋଗ ଅଛି ନ ଶୁଣନ୍ତି, ତ ଆପଣ କ'ଣ ଟୋଟାଲ ସାରା ଓଡ଼ିଶାରେ ଏହାର ପ୍ରତିବାଦ କରିବେ ଏବଂ ତୀବ୍ରତର ହେବ?
ବର୍ତ୍ତମାନ ତ ଆମେ ସାରା ଓଡ଼ିଶାରୁ ହିଁ କରିଛୁ, କାହିଁକିନା ଆମର ବିଭିନ୍ନ ଜିଲ୍ଲାର ପିଲାମାନେ ଆସି ବର୍ତ୍ତମାନ ଏଠି ଗଣଧାରଣାରେ ବସିଛନ୍ତି ଏବଂ ଯେହେତୁ ଆମେ ବହୁତ ଦୁଃଖ କଷ୍ଟରେ ସମୟ ବିତାଉଛୁ, ତେଣୁ ଯଦି ଆମର କଥା ଯେଉଁଦିନ ଯାଏଁ ନ ଶୁଣାଯାଇଛି, ଆମେ ନିଷ୍ପତ୍ତି ନେଇଛୁ ଯେ କୌଣସି ପରିସ୍ଥିତିରେ ବି ଆମେ ଯାଇକରି କାମରେ ଯୋଗ ଦେବୁ ନାହିଁ।
ଆଉ କ'ଣ ଆଜ୍ଞା ମୁଖ୍ୟ ଆପଣଙ୍କର କ'ଣ ଆଶା ରହିଛି ଯାଇ ସରକାରଙ୍କଠୁ, ଏହା ହେଲେ ଆଉ ଟିକେ ବେଟର ହେବ?
ମୁଁ ଯେମିତି କହିଲି, ଆମର ପ୍ରଥମ ଦାବି ରହୁଛି ଯେ ଆମକୁ ନିୟମିତ କରାଯାଉ, କାହିଁକିନା 13 ବର୍ଷ ଚାକିରି ପରେ ଆପଣ ଦେଖିପାରୁଥିବେ ଆମର କୌଣସି ଭାଇ ଭଉଣୀମାନେ ମାନେ 35 ଏଜ୍ ତଳକୁ ନାହାନ୍ତି। କେହି କେହି 40-45 ବର୍ଷରେ ଅଲରେଡ଼ି ଯାଇ ପହଞ୍ଚିଲେଣି। ତ ଆଉ କେତେ ସମୟ ଅଛି ତାଙ୍କ ପାଖରେ ଚାକିରି କରିବା ପାଇଁ? ତେଣୁ ବର୍ତ୍ତମାନ ଯଦି ଆମକୁ ଏଥିରେ ନିୟମିତ କରା ନଯାଉଛି, ଆମେ ଚାକିରି ଛାଡ଼ି ଅନ୍ୟ ଜାଗାକୁ ଯିବା ପାଇଁ ଆମ ପାଖରେ ବୟସ ବି ନାହିଁ ଆଉ। ତେଣୁ ନିହାତି ଭାବରେ ଆମକୁ ନିୟମିତ କରାଯାଉ, ଏଇଟା ହେଉଛି ଆମର ପ୍ରଥମ ଦାବି। ଯଦି ସେଥିରେ ବିଳମ୍ବ ହେଉଛି, ଇନିସିଆଲି ଆମକୁ ଗୋଟେ ଭଲ ଆମାଉଣ୍ଟର ସାଲାରୀ ଦିଆଯାଉ ଏବଂ ସମୟ ନିଆଯାଉ ଆମକୁ ରେଗୁଲାର କରିବା ପାଇଁ, ସେଥିରେ ବି ଆମେ ରାଜି ଅଛୁ।
ପାଖାପାଖି ଆପଣଙ୍କର କେତେ ଜଣ କର୍ମଚାରୀ ଆଜ୍ଞା ଏଠାରେ ଆପଣ ଆଜି ଏଇ ଧର୍ମଘଟରେ ବସୁଛନ୍ତି?
1200 କର୍ମଚାରୀ।
କେବଳ ଭୁବନେଶ୍ୱରରେ 1200 ନା ଟୋଟାଲ ଓଡ଼ିଶାରେ 1200?
ଟୋଟାଲ ଓଡ଼ିଶାରେ 1200।
ଭାବୁଛନ୍ତି ଯେ ସରକାର ଆପଣଙ୍କର ଏଇ ଯେଉଁ ଇଏ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ସରକାର ଶୁଣିବେ?
ନିଶ୍ଚିତ ଭାବେ ଆମଙ୍କର ଭରସା ଅଛି। ଯେହେତୁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ଆମେ ବି ଭରସା ରଖିଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରାଇମ୍ ମିନିଷ୍ଟରଙ୍କୁ ଆମର ଆଶା ରଖିଛୁ ବହୁତ ଯେ ଆମର କିଛି ଦୁଃଖ ବୁଝିବେ, କାହିଁକି ନା ଆଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଗୋଟେ ଡିକ୍ଲେୟାର କରିଛନ୍ତି ଲେବର ରେଟ୍ ପର୍ ଡେ 1000 ଟଙ୍କା, କିନ୍ତୁ 30 ଦିନକୁ ହିସାବ କଲେ 30,000 ଟଙ୍କା ହେଉଛି। କିନ୍ତୁ ଆମର ମାନେ ଦରମା ଏତେ କମ୍ ଯେ ଆମ ପିଲାମାନେ ଆମେ ଚଳିପାରୁନୁ। ମାନେ ଯଦି ଆମେ ଧରନ୍ତୁ 14,000 ଟଙ୍କା ସ୍ୟାଲେରୀ ପାଇଲୁ, 3,000 ଟଙ୍କା ଘର ଭଡ଼ା ଦେବୁ, ତାହେଲେ କେମିତି ଚଳିବୁ? ପୁଣି ବାଇକ୍ ଆମେ ଯିବୁ 40-50 କିଲୋମିଟର, ସେଥିରୁ 3-4 ହଜାର ମାନେ ଟଙ୍କା 4-5 ହଜାର ଗୋଟେ ଫ୍ୟାମିଲି ଚଳିପାରିବ କି ଆଜି ଡେଟ୍ରେ? କିନ୍ତୁ ଦୁଃଖର କଥା, ଏଯାଏଁ ଆମର କଥା କେହି ଶୁଣିନାହାନ୍ତି। ଆମେ ବାରମ୍ବାର ଅଭିଯୋଗ କରିଛୁ SPD ସାର୍ଙ୍କୁ, କମିଶନର ମ୍ୟାଡ଼ାମକୁ, ଚିଫ୍ ମିନିଷ୍ଟରଙ୍କୁ, ତାପରେ ଗଭର୍ଣ୍ଣରକୁ, କିନ୍ତୁ ଏଯାଏଁ ଆମର କଥା କିଛି ଶୁଣିନାହାନ୍ତି। ଆଉ ଦୁଃଖର କଥା ହେଉଛି, ଆଜି ଆମେ ଯେତେବେଳେ ଜଏନ୍ କଲୁ, ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ଆମେ ଇଣ୍ଟରଭ୍ୟୁ ଦେଲୁ, ଇଣ୍ଟରଭ୍ୟୁ ଦେଇକି ଆମେ ପାଇଲୁ। ଆମର ସ୍ୟାଙ୍କସନ୍ ପୋଷ୍ଟ ଅଛି, ଫାଇନାନ୍ସ ଡିପାର୍ଟମେଣ୍ଟର କନକରେନ୍ସ ଅଛି, ଏପ୍ରୁଭାଲ୍ ଅଛି, ଆଉ ସେଟା ଥିଲା ସତ୍ତ୍ୱେ ମଧ୍ୟ ଆଉ 45 ମେମୋରାଣ୍ଡମରେ ଅଛି, ଆସୋସିଏସନ୍ ମେମୋରାଣ୍ଡମ୍ 45ରେ ଲେଖା ହେଇଛି କ୍ଲିଅରଲି ଯେ ସବୁ କର୍ମଚାରୀ ପେ ଅଫ୍ ସ୍କେଲ୍ ପାଇବେ ଆଉ ସେଟା ଷ୍ଟେଟ୍ ହିଁ ବିୟର କରିବ। ଆମେ ବିଭିନ୍ନ RTI ମାଗିଲୁ, ବିଭିନ୍ନ ଜିନିଷରେ ଆମେ ମାରିଲୁ, ସବୁ ଜାଣିବାକୁ ପାଇଲୁ ଯେ ଏଇଟା 100% ସେମାନେ ଆମ କଥା ବୁଝିବା କଥା। କିନ୍ତୁ ଦୁଃଖର କଥା, ଏଯାଏଁ ବୁଝିନାହାନ୍ତି। ବାରମ୍ବାର ଗ୍ରିଭେନ୍ସ ଦେଲା ପରେ କିଛି ଶୁଣିଲେନି। ବାଧ୍ୟ ହୋଇ ଆମେ ହାଇକୋର୍ଟ ଗଲୁ, ହାଇକୋର୍ଟରେ ବି ଆମେ ୱିନ୍ କଲୁ, ସେଟା ବି ଆମେ ଦେଲୁ, କିନ୍ତୁ ଏଯାଏଁ ଆମକୁ କିଛି ସୁଫଳ ମିଳିନି। ସେଥିପାଇଁ ବାଧ୍ୟ ହୋଇକି ଆମେ ସମସ୍ତେ ଆସିକି ଷ୍ଟ୍ରାଇକ୍ରେ ଜଏନ୍ କରିଛୁ।
ଆପଣ ଗ୍ରିଭାନ୍ସ ହେଇକି ହାଇକୋର୍ଟରେ ମଧ୍ୟ ଆପଣ?
ହଁ, ହାଇକୋର୍ଟରେ ବି ଜିତି ସାରିଛୁ, ଆମ ପାଖରେ କପି ଅଛି। ଆମେ ସେଇଟା SPD ସାର୍ଙ୍କୁ, କମିଶନର ମ୍ୟାଡ଼ାମକୁ, ଗଭର୍ଣ୍ଣରଙ୍କୁ, ଚିଫ୍ ମିନିଷ୍ଟର ସାର୍ଙ୍କୁ ବି ସେଇଟା ଦେଇଛୁ। ସେଇଟା ଆମେ ହାଇକୋର୍ଟରେ ଅର୍ଡ଼ର ହେଲା ପରେ ବି ଆମେ ୱିନ୍ କଲା ମଧ୍ୟ ଆଜି ଯାଏଁ କିଛି ଆମର ସୁଫଳ ହେଇନି।
ମୁଁ ବ୍ଲକ ଆକାଉଣ୍ଟାଣ୍ଟ ଅଛି, ଢେଙ୍କାନାଳର ଓଡ଼ାପଡ଼ା ବ୍ଲକର ଆକାଉଣ୍ଟାଣ୍ଟ ଅଛି। ମୁଁ ଶର୍ମିଷ୍ଠା ଦାସ। ଆମେ ଦୀର୍ଘ 12-13 ବର୍ଷ ହେଲାଣି, 25 ମସିହାକୁ ଆମେ କାମ କଲୁଣି, କିନ୍ତୁ ମଝିରେ ଦୁଇଥର ଆମର ଇନକ୍ରିମେଣ୍ଟ ହେଇଛି, ସେ ବି ଏତେ ଆଶାନୁରୂପ ଆମେ ଫଳ ପାଇନଥିଲୁ। କିନ୍ତୁ ଆମେ କିଛି ପାଇନୁ। ଆମେ ଇଲେକ୍ସନ୍ ଡ୍ୟୁଟିଠୁ ଆରମ୍ଭ କରି, କାଳିଆ ଯୋଜନାଠୁ ଆରମ୍ଭ କରି, ଆମର ଯେତେ ବୋର୍ଡ଼ର matric board exam data entry ଅପରେଟରମାନଙ୍କ କାମ ସହିତ MIS ଭାଇମାନଙ୍କୁ ବି ଆମେ ସାହାଯ୍ୟ କରୁ, କ୍ଲରିକାଲ ସେକ୍ସନର କାମ ବି କରୁ। ତା ସହିତ ଆମର ଯେତେ ରହିଲା DG government, EPF, NPS, ଆମର GIS, professional tax ଆଦି ସବୁ କାମ, ସାଲାରୀ କାମ ସହିତ ବ୍ଲକର କ୍ୟାସ୍ ବୁକ୍ ସହ ବିଆର୍ସିଙ୍କ କାମ, ବିଓଙ୍କ କାମ, ଏମିତିକି ଯେଉଁ ଆମର ଆଡ଼ିସନାଲ୍ ବିଓ ଯିଏ ଆମର ଅଛନ୍ତି, ତାଙ୍କର ଆମେ ଯେଉଁ ଡାଟା ଏଣ୍ଟ୍ରି କାମ ଆଦି ଆମେ ସବୁ କାମ କରୁ। ତେଣୁ ଆମର ଦରମା ପତ୍ର କିଛି ବଢ଼ୁନି, ସେଇ ସେମ୍ ଦରମା ରହିଛି। କିନ୍ତୁ ଆମ ପଛରେ ଯେଉଁ ପିଲାମାନେ ଆସିଛନ୍ତି 5 ମାସ ତଳେ, ତାଙ୍କର 11,000 ବର୍ତ୍ତମାନ 16,000 ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲେ। ଆମେ ଫେବୃଆରୀ ମାର୍ଚ୍ଚ ମାସରେ ବି ବହୁତ ଲାଗିଥିଲୁ ଏଥିପାଇଁ। ଆମକୁ ପୁରୁଣା ସରକାର ବି କହିଥିଲେ କିଛି କରିବେ ବୋଲି, କିନ୍ତୁ ଆମେ ଫଳ ପାଇନୁ। ତେଣୁ ଆମେ ନୂଆ ସରକାରଙ୍କୁ ଏତିକି ବିନତି କରୁଛୁ, ଆମ ଡାକ ଶୁଣନ୍ତୁ, ଆମ 1200 ପରିବାରଙ୍କ ପେଟ ଯେମିତି ଭରଣ ପୋଷଣ ହେଉ। କିନ୍ତୁ ଆମେ ଭଲ ସ୍କୁଲରେ ବି ଛୁଆକୁ ପଢ଼େଇବାକୁ ଚାହିଁଲେ ବି ପଢ଼େଇ ପାରୁନୁ। ତେଣୁ ଆମେ ବହୁତ ବାହାରେ ଡିଷ୍ଟ୍ରିକ୍ଟରେ ପିଲା ଆମର ରହିକି ବି ଚାକିରି କରୁଛନ୍ତି। ଏଇ 8-9 ହଜାର ଟଙ୍କା ଚଳିବାରେ ବି ବହୁତ କଷ୍ଟ ହେଉଛି। EPF ବି ଆମର କଟିଯାଉଛି 25% ଦରମାରୁ କଟି 25% ଆସିଲା ବେଳକୁ ଆଉ ଦରମା କେତେ ରହୁଛି ଯେ ସେଥିରେ ସେ ବାପା ମାଆଙ୍କ ମେଡ଼ିସିନ ଏସବୁ ଖର୍ଚ୍ଚ କରିବେ? ତେଣୁ କିଛି ରେଜଲ୍ଟ ଦେଲେ ଆମେ ଖୁସି ହେବୁ। ରେଗୁଲାରାଇଜେସନ୍ ପାଇଁ ସ୍କିମାଟିକ୍ ଏଇ ଯେଉଁ ପ୍ରୋଜେକ୍ଟଟାକୁ ପୁରା ଆବୋଲିସ୍ କରନ୍ତୁ, ସରକାରଙ୍କୁ ଏତିକି ନିବେଦନ। ଆଉ ଯେତେ ସବୁ ଆମର ଅଛନ୍ତି ସ୍କିମାଟିକ୍, ସେ ସ୍କିମାଟିକ୍ ପ୍ରୋଜେକ୍ଟଟାକୁ ହିଁ ବନ୍ଦ କରିଦିଅନ୍ତୁ, ଏନଗେଜମେଣ୍ଟଟାକୁ ହିଁ ବନ୍ଦ କରିଦିଅନ୍ତୁ।
ମ୍ୟାଡ଼ାମ୍, ପୂର୍ବ ସରକାରରେ ମଧ୍ୟ ଆପଣମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ କୌଣସି ସଫଳ ହେଇନଥିଲା। ନୂଆ ସରକାରରେ ଆପଣଙ୍କୁ ସେଇ ସଫଳ ମିଳିବ ବୋଲି ଆପଣ ଆଶା ରଖୁଛନ୍ତି?
ଆଶା ଗୋଟେ ପ୍ରକାର ରଖିଛୁ। ଦେଖାଯାଉ, ଆମେ ଆମର ପୁରା ଟିମ୍ ଦୁଇଟାକ ଆସୋସିଏସନ୍ ଏକାଠି ହେଇକି ଆମେ ଗୋଟେ ନୂଆ ନେଇଛୁ, ପଦକ୍ଷେପ ନେଇଛୁ। ଯଦି ଆମେ ଚେଷ୍ଟା କରୁଛୁ ଯେ ଆମର ଡାକ ଶୁଣନ୍ତୁ ଆଉ ଆମର 30C ଅଣ୍ଡରରେ ଆମର ନୂଆ ପ୍ରୋଜେକ୍ଟରେ ଆମର ଦରମାକୁ ସାଙ୍କସନ୍ କରନ୍ତୁ, ଏତିକି ଆମ।
ଆଉ କ'ଣ ଆପଣମାନେ ଆଶା ରଖୁଛନ୍ତି ଏଇ ଯେଉଁ ନୂଆ ସରକାର?
ଆମେ ତ ଆଶା ରଖିଛୁ ଯେ ଆମକୁ ରେଗୁଲାରାଇଜ୍ କରାଯାଉ। ଯଦି ବି ରେଗୁଲାରାଇଜ୍ ନ କରୁଛନ୍ତି, ତାହେଲେ ଆମକୁ ସ୍କେଲ୍ ପେ ଦିଅନ୍ତୁ। ଏତିକି ଯଦି ଆମର କ୍ଲିୟର ନ କରିବେ, ତାହେଲେ ଆମେ ଧାରଣାରୁ ଓହ୍ଲେଇବୁନି।
ପରିଶ୍ରମ ମ୍ୟାଡ଼ାମ୍ ଆପଣମାନେ କରୁଛନ୍ତି, ଗ୍ରାସ୍ ଲେଭେଲ୍ କେତେ ପରିଶ୍ରମ କରୁଛନ୍ତି ଏବଂ ଆପଣଙ୍କ ପରିଶ୍ରମର ମୂଲ୍ୟ ଆପଣମାନଙ୍କୁ ମିଳୁନାହିଁ?
ଆମେ ବହୁତ 10ଟା ବେଳେ ଯାଇ 5ଟା ଯାଏଁ ଆମେ କାମ କରୁଛୁ। ଆମେ ବହୁତ ପ୍ରକାର ଡାଟା ଏଣ୍ଟ୍ରି କାମ କରୁଛୁ। ବିଓ ଯାହା ବି ଆମକୁ କାମ ଦିଅନ୍ତି ଆମେ କରୁ, କିନ୍ତୁ ତା ଅନୁସାରେ ଆମେ ଆଜି ପର୍ଯ୍ୟନ୍ତ ଫଳ କିଛି ପାଇପାରିଲୁନି। ଆମେ ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଆମକୁ ରେଗୁଲାର କରାଯାଉ କିମ୍ବା EC ଦ୍ୱାରା ଆମର ପେମେଣ୍ଟ ହଉ।
ପରିବାର ଚଳାଇବା ପାଇଁ ଟିକେ କେଉଁଠି ନା କେଉଁଠି କଷ୍ଟ ରହୁନି?
ହଁ, ପରିବାର ଚଳେଇବା ପାଇଁ ତ ଆମର ଅସୁବିଧା ରହୁଛି। ଛୁଆ ସହିତ ଘର ଭଡ଼ା ଦେଇ ଆମେ ରହିପାରୁନୁ, ଅସୁବିଧା ହେଉଛି।
କ'ଣ ଆପଣ ଆମ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ କ'ଣ ସ୍ପେଶାଲି ଅନୁରୋଧ କରିବେ?
ଆମେ ଅନୁରୋଧ କରୁଛୁ କି ଆମେ ଯେମିତି ଆମର ଦରମାଟା ବଢ଼ାଯାଉ, ବେସିକ୍ ପେ ଲଗାଯାଉ, ଆମେ ଆମର ପରିବାର ସହିତ ଖୁସିରେ ରହିବୁ ଭରଣ ପୋଷଣ କରିକି।
ନିହାତି ଭାବରେ ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁମାନେ ଧର୍ମଘଟରେ ବସିଛନ୍ତି କର୍ମଚାରୀମାନେ, ତାଙ୍କର ଏକ ପ୍ରକାର ଦାବି ରହୁଛି ଯେ ସରକାର ତାଙ୍କୁ ସ୍ଥାୟୀ ନିଯୁକ୍ତି କରନ୍ତୁ। ସ୍ଥାୟୀ ନିଯୁକ୍ତି କରିବା ସତ୍ତ୍ୱେ ତାଙ୍କର ଯେଉଁ ଦରମା 7 ପେ ଲାଗୁ ହୋଇଛି, ସେଇଟା ମଧ୍ୟ ଦରମା ମଧ୍ୟ ବଢ଼ାଯାଉ। ତାଙ୍କ ପୂର୍ବରୁ ଯେଉଁମାନେ ଏମ୍ପ୍ଲୟି ଥିଲେ ସେମାନଙ୍କ ଦରମା ବଢ଼ିଛି, କିନ୍ତୁ ଏମାନଙ୍କ ଦରମା ବଢ଼ିନି। କାମ ସେମ୍ ରହୁଛି, କିନ୍ତୁ ସାଲାରୀ ସେମାନେ ଅଧିକ ପାଉଛନ୍ତି, ଏମାନେ କମ୍ ପାଉଛନ୍ତି। କେଉଁଠି ନା କେଉଁଠି ଗୋଟେ ପାତର ଅନ୍ତର କରୁଛନ୍ତି ସରକାର, ଯାହା ସେମାନେ ଅଭିଯୋଗ କରୁଛନ୍ତି। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ ରିବୁ ସ୍ୱାଇଁ, ନ୍ୟୁଜ୍ ଆର୍ ଓଡ଼ିଶା।